ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ରାଜ୍ୟର ପ୍ରମୁଖ ମଲ୍ଟି ସ୍ପେଶାଲିଟି ଉତ୍କଳ ହସ୍ପିଟାଲରେ ବିଶ୍ୱ ହେପାଟାଇଟିସ୍ ଦିବସ ପାଳିତ ହୋଇଛି। ଏହି ଅବସରରେ ଇଚ୍ଛୁକ ସାଧାରଣ ଲୋକଙ୍କର ହେପାଟାଇଟିସ୍ ପରୀକ୍ଷା କରାଯାଇଛି। ବିଶେଷଜ୍ଞମାନେ ହେପାଟାଇଟିସ୍ ରୋଗର ଚିକିତ୍ସା, ନିରାକରଣ ସମ୍ପର୍କରେ ଏକ ସେମିନାରରେ ଆଲୋଚନା କରିଛନ୍ତି। ଏହି ଅବସରରେ ଉତ୍କଳ ହସ୍ପିଟାଲରେ ଫାଇବ୍ରୋସ୍କାନ୍ ଫ୍ୟାସିଲିଟିର ଉଦ୍ଘାଟନ କରାଯାଇଛି। ଏହି ସୁବିଧା ଦ୍ୱାରା ଲିଭରର ସ୍ୱାସ୍ଥ୍ୟ ବିଷୟରେ ଜଣାପଡ଼େ। ହେପାଟାଇଟିସ୍ ବିଷୟରେ ସଚେତନତା ପାଇଁ ଏକ ୱାକାଥନର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ କଟକ ଏସ୍ସିବି ମେଡିକାଲର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର ପ୍ରଫେସର ଡକ୍ଟର ଏସ୍.ପି. ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ହସ୍ପିଟାଲର ନିର୍ଦ୍ଦେଶକ professor doctor C R Panda, doctor Bijay Mishra, managing director doctor Pragyan Ranjan Ghadei ଏବଂ ଅନ୍ୟ ବିଶିଷ୍ଟ ଡାକ୍ତରମାନେ ଏଥିରେ ସାମିଲ ହୋଇଥିଲେ।
ଯଦି ଆପଣ ସାରା ପୃଥିବୀରେ ଦେଖିବେ, ପ୍ରାୟ ତିନି ଭାଗରୁ ଭାଗେ ଲୋକ ହେପାଟାଇଟିସ୍ ବିରେ ଆକ୍ରାନ୍ତ, ଆଇଦର ହେପାଟାଇଟିସ୍ ବି କିମ୍ବା ପୁରୁଣା ପାଷ୍ଟ ହେପାଟାଇଟିସ୍ ବିରେ ଆକ୍ରାନ୍ତ। ତା ମଧ୍ୟରୁ ପାଖାପାଖି 30 ଲକ୍ଷ ଲୋକଙ୍କର କ୍ରନିକ୍ ହେପାଟାଇଟିସ୍ ରୋଗ ରହୁଛି, ଯେଉଁଟାକି ଆସ୍ତେ ଆସ୍ତେ ଆଗକୁ ଯାଇକରି ଲିଭର କ୍ୟାନ୍ସର, ସିରୋସିସ୍ ହେଇପାରେ। ସୋ ଏତେ ପରିମାଣରେ ଯେଉଁ ଏ ହେପାଟାଇଟିସ୍ ବି ରୋଗ ଅଛି, ଏପର୍ଯ୍ୟନ୍ତ ଏରାଡିକେସନ୍ ହେଇନି। ତାର ମୁଖ୍ୟ କାରଣ ହେଲା ଯେ ଯେତେବେଳେ ହେପାଟାଇଟିସ୍ ବି ଭାଇରସ୍ ଦେହ ଭିତରେ ପଶୁଛି ଲିଭରରେ, ସେ ଅନେକ ବର୍ଷ ସେମିତି ବିନା ଲକ୍ଷଣରେ ସେ ଘର ହେଉଛି। ଗୋଟେ ସାଧାରଣ ଲୋକ, ନର୍ମାଲ ହେଲ୍ଦି ସ୍ୱାସ୍ଥ୍ୟବାନ ଲୋକ ଭଳିଆ ବୁଲାବୁଲି କରୁଥିବ, କିନ୍ତୁ ତାର ଲିଭର ଭିତରେ ସେ ହେପାଟାଇଟିସ୍ ବି ଥିବ। ଯଦି ସେ ଟେଷ୍ଟ ନ କରେ, ନ ଜାଣେ, ସେ କେବେ ବି ଜାଣିପାରିବନି ଯେ ତାର ହେପାଟାଇଟିସ୍ ବି ଇନଫେକ୍ସନ୍ ଅଛି। ଆଉ 20-30 ବର୍ଷ ପରେ ଯାଇକରି ସେଟା ଯେତେବେଳେ ଆଡ଼ଭାନ୍ସଡ ହେଇଯିବ, ସେତେବେଳକୁ ସିରୋସିସ୍ ଲିଭର ନହେଲେ ଲିଭର କ୍ୟାନ୍ସର ହେଇଯିବ।
ସାଧାରଣତଃ ପାଞ୍ଚଟି ପ୍ରକାର ଭାଇରସ ଯୋଗୁଁ ହେପାଟାଇଟିସ୍ ହୋଇଥାଏ। ହେପାଟାଇଟିସ୍ ଏ, ଇ ଫିକୋ ଓରାଲ ଟ୍ରାନ୍ସମିଶନ ହୁଏ, ବି, ସି ବ୍ଲଡ଼ରେ ଟ୍ରାନ୍ସମିଟ୍ ହୁଏ। ଏ ଇଟାକୁ ଆମେ ଯଦି ସଚେତନ ହୋଇ ହାତ ପରିଷ୍କାର ରଖିବା, ହାଇଜିନ୍ ପ୍ରାକ୍ଟିସ୍ ରଖିବା, ଏ ଇକୁ ଆମେ ପ୍ରିଭେଣ୍ଟ କରିପାରିବା। ବି, ସି ଦୁଇଟି ରୋଗ, ସେ ବିଟାର, ବି ଭାଇରସର ଭ୍ୟାକ୍ସିନ୍ ଅଛି, ସି ଭାଇରସର ଟ୍ରିଟମେଣ୍ଟ ଅଛି। ତେଣୁ ଯଦି ଆମେ ସଚେତନ ହେବା, ତାହେଲେ ଏଇ ପାଞ୍ଚଟି ଭାଇରସରୁ ଆମେ ନିଜକୁ ମୁକ୍ତ ରଖିପାରିବା ଆଉ ବିଶ୍ୱକୁ 2030 ଯେଉଁଟା ଆମର ଟାର୍ଗେଟ୍ ଦିଆହେଇଛି, ଆମେ ହେପାଟାଇଟିସ୍ ମୁକ୍ତ ରଖିପାରିବା।